ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା କାକରା ପିଠା। ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ବସାଇବା ଗରମ ପାଣି, ଏଥିରେ ଦେବା ଲୁଣ, ତାପରେ ଦେବା ଚିନି। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଗଲା। ଏଥିରେ ଆମେ ଦେଇଦେବା ଅଟା। ଦେଖନ୍ତୁ, ଅଟା ବର୍ତ୍ତମାନ ଫୁଟିଲାଣି। ଆକୁ ଜମା ଘାଣ୍ଟିବାନି, 10ରୁ 15 ମିନିଟ୍ ଆକୁ ସିଝେଇବା। ବର୍ତ୍ତମାନ ଆମେ ଆରମ୍ଭ କରିବା ନଡ଼ିଆ ପୁର ପାଇଁ ରେଡ଼ି କରିବା। ନଡ଼ିଆକୁ ପ୍ରଥମେ କୋରିଦେବା। ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଓହ୍ଲେଇଦେବା। ଆକୁ ଭଲ ଭାବେ ମିଶାଇବା। ଅଟାକୁ ଭଲ ଭାବେ ମିଶାଇ ସାରିଲେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା 10 ମିନିଟ୍। ତାପରେ ବର୍ତ୍ତମାନ ଆମେ ଆରମ୍ଭ କରିବା। କଡ଼େଇରେ ପାନମହୁରି ଭାଜିବା। ଦେଖନ୍ତୁ, ପାନମହୁରି ଫୁଟିଲାଣି। ବର୍ତ୍ତମାନ ପାନମହୁରି ବାହାର କରିଦେବା। ଏଥିରେ ଦେବା ନଡ଼ିଆ, ନଡ଼ିଆ କୋରା ଦେବା। ତାପରେ ଏଥିରେ ଆମେ ଦେବା ଚିନି। ତାପରେ ପାନମହୁରିକି ଛେଚିଦେବା। ପାନମହୁରି ପକାଇଦେବା ନଡ଼ିଆରେ। ବର୍ତ୍ତମାନ ଆକୁ ଭଲ ଭାବେ ମିଶାଇବା। ଜାଳ ଅଳ୍ପ ଦେବା। ବର୍ତ୍ତମାନ ଆକୁ ରଖିଦେବା। ବର୍ତ୍ତମାନ ଆମେ ଅଟା ଚକଟିବା ଆରମ୍ଭ କରିବା।
ଦେଖନ୍ତୁ, ଏମିତି ସବୁ ଯାକ କରିଦେବା। ବର୍ତ୍ତମାନ ଆମର କାକରା ପାଇଁ ଖଳି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଭିତରେ ଦେବା ପୁର, ନଡ଼ିଆ ପୁର ଦେବା। ଆମର ଏଇଭଳି କାକରା ସବୁ ପ୍ରସ୍ତୁତ କରିବା। ତାପରେ ଚାଲନ୍ତୁ ତେଲ କଡ଼େଇ ବସିବା, ସେଥିରେ ପକାଇବା। ଦେଖନ୍ତୁ, କାକରା କିପରି ଲାଲ ଦେଖାଯାଉଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆମର ଏଇଭଳି କାକରା ସବୁ ବନେଇବା। ଦେଖନ୍ତୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।